ବନ୍ଦଇ କମଳା ମାଗୋ ବିଷ୍ଣୁ ପାଟରାଣୀ, ଆଯୋନି ସମ୍ଭୂତା ଲକ୍ଷ୍ମୀ କ୍ଷୀରୋଦ ଦୁଲଣୀ, ବରୁଣ ପାଲିତା ଭୃଗୁ ମାନସ କୁମାରୀ, ଅନାଦି ଅନ୍ନପୂର୍ଣ୍ଣା ମା ମହାଯୋଗେଶ୍ୱରୀ।
ଜୁହାର, ଜୟ ମା ସମଲେଇ, ଜୟ ମା ଲକ୍ଷ୍ମୀ। ଆଜି ରହୁଛି 26 ତାରିଖ ଆଉ ନୂଆ ବର୍ଷର ଏଟା ପହଲା ଯେନ୍ଟା ପଡ଼ିଛେ ସୁଦଶା ବ୍ରତ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲସେ ରଖିଥାଉନ୍, ଖୁସିସେ ରଖିଥାଉନ୍। ତ ଏଇଟା ଦେଖୁନ୍, ମୁଇଁ ଗାଧି ବୁଡ଼ି କରି ଆସିଛେଁ ଆଉ ରେଡ଼ି ଟିକେ ହଉଛେଁ। ଗାଧି କରି ହେବ ଆଉ ଟିକେ ଡ୍ରେସିଂ ପେଣ୍ଟିଂ ନାଇଁ ହେଲେ ହେସି କହ ତ। ତ ଏଇଟା ମୁଇଁ ବାଲ୍କେ ତ ହେନ୍ତା ହି ବାନ୍ଧିଦେଲି। ତାରପରେ ଦେଖୁନ୍, ଏଇଟା ଉନ୍ନାଟେ ଦଉଛେ ଦେଖା ସିନ୍ଦୁର ଟୀକା ଲଗାବାର୍ ଲାଗି। କ୍ରିମ୍ଟା ଟିକେ ମୁହେଁ ପୋତି ହେଇ ସାରିଲି ନ। ତାପରେ ବାଞ୍ଚିଛେ ଟିକେ ବାଗି ଲଗାମି ଲିପଷ୍ଟିକ୍ ଟିକେ, କାଁଜେ ବେଲେ ଭିଡ଼ିଓ ମାନେ ବନାମା ରିଲ୍ ତ ଭଲ୍ ଦିଖ୍ସି ନା, ସେଥିର୍ଲାଗି। ତ ଏଇଟା ସିନ୍ଦୁର ମୁଇଁ ଲଗେଇ ଦଉଛେଁ ଟୀକା। ତାପରେ ଟିକେ ଖାଲି ଲିପଷ୍ଟିକ୍ଟା ବାଞ୍ଚିଲା ନାଇଁ କେଁ। ତାପରେ ହେଇଗଲା ମୋର୍ ରେଡ଼ି। ଆଉ ଫେର୍ ଛୁଆମାନଙ୍କ ଲାଗି ସେ ଟିକେ ଫେର୍ ତିଆରି କର୍ମି ନାସ୍ତା ପତର୍ର। ସେମାନେ ସ୍କୁଲ ଯିବେ, ତାକୁ ସ୍କୁଲ ବଟେଇ ସାରିଲା ପରେ ଫେର୍ ପୂଜା ପାଠ କର୍ମା।
ତ ଛୁଆମାନଙ୍କୁ ଏଇଟା ଆହାଦେକା ମୁଇଁ ବଟେଇ ବଟା ସାରିଲିନ ଆଉ ପୂଜା ପାଠ ଲାଗି ଯେନ୍ଟା ମୁଇଁ ଏଇଟା ରେଡ଼ି ବି ହେଇଗଲିନ। ଆଉ ଛୁଆମାନେ ଯେତେବେଲେ ତକ୍ ନାଇଁ ଯିବେ ନା, ପୂଜା ପାଠ ଆରାମସେ ଯେନ୍ଟାକି କରି ନାଇଁ ହୁଏ। ହୁରୁ ଗୋଟଇ ମା ଏଟା ଦେ ସେଟା ଦେ କହିକରି ଲାଗିଥିସି ତାକର୍ କହ ରପା କୁରାରୁ ନେଇକରି ତାକର୍ ନାସ୍ତା ପାନି ସବୁ କଥା ନେଇକେ। ତ ତାକର୍ ଲାଗି ମୁଇଁ ପୁରୀ ଆଉ ଆଲୁ ଭର୍ତ୍ତା ଯେନ୍ଟା ମୁଇଁ ବନେଇ ଦେଇଛେଁ ସିମ୍ପଲ୍। ଆଉ ସେମାନେ ନେଇକରି ଯାଇଛନ୍ ଖାଇକରି ବି। ଆଉ ସେମାନଙ୍କୁ ବଟେଇ ସାରିଲା ପରେ ଦେଖା ମୋର ଯେନ୍ ପୂଜା ପାଠର ସବୁ ତିଆରି ହେବା। ତ ଆଜି ସୁଦଶା ବ୍ରତ ଯେହେତୁ ଆଜିକା ମଡ଼ା ବନବା, କ୍ଷୀରି ବନବା ଆଉ ପୁରୀ ବି ବନବା। ଭାବୁଥିଲି କାକରା ବନାମି, ତ ପୁରୀ ବନେଇଦେମି କହୁଛେଁ। ଛୁଆମାନେ ସଉକରେ ଖାଏସନ୍ ପୁରୀକେ ଆଉ କାକରାକେ ବି ଖାଏସନ୍। ଦେଖୁଛେଁ ଟାଇମ୍ ଅନୁସାରେ, ଏକଲା ସବୁ କଲା ବେଳକେ ବହୁତ ଲେଟ୍ ହେଇଯାଏସି। ଆଉ ଯେନ୍ତା ଗାଁରେ ଆମେ ମା ଥିସନ୍, ଆମର୍ ଦିବ୍ୟା ଥିସନ୍, ସବେ ମିଶିକିରି କର୍ସୁ ବେଲେ କିନି ଜଲ୍ଦି ଜଲ୍ଦି ସବୁ ଜିନିଷଟା ହେଇଯାଏସି। ଆଉ ଏକଲା ଇନ ସବୁ ଜିନିଷ୍କେ କଲା ବେଲ୍କି ବହୁତ ଲେଟ୍ ହେଇଯାଏସି, ମାନେ 1-2 ବଜି ବି ଯାଏସି ସବୁ ଜିନିଷଟା, ମାନେ ଭାତ ଉଲାବାର୍ ତକ୍ ନେଇକେ। ବେଲେ ଚଲୋ ଦେଖଉଛେ ଆପଣଙ୍କୁ। ଦେଖା ତ ଏଟା ମୁଇଁ ଝୋଟି ଲେଖ୍ମି ଯାଉଛେଁ। ଝୋଟି ଲେଖିକିନି ତାପରେ ଝୋଟି ଟିକେ ଶୁଖବା, ଝୋଟି ଶୁଖବାର୍ ତକ୍ ଆଉ ଯେନ୍ଟା ଫୁଲ୍ ଫାନସ୍ ସବୁ କଥା ଆନିକରି ଇନ ମଢ଼େଇ ଦେମି। ତ ଚାଲୁନ୍ ଆଗ୍କେ ଆପଣମାନଙ୍କୁ ସବୁ ଟିକେ ଟିକେ ସେୟାର କରମି ଆଉ ଭିଡ଼ିଓଟା।
ତାପରେ ଦେଖୁନ୍, ଏଟା ଝୁଣ୍ଟି କାଟି ପକେଇଛେ ମୁଇଁ। ଝୁଣ୍ଟିଟା ପୁରା ଶୁଖିଗଲାନ। ଆଉ ପୂଜାର ତିଆରି ଯେନ୍ଟା କରୁଛେ, ଚାଲୁନ୍ ଫୁଲ୍ ଫାନସ୍ ଫଲ୍ ମୂଲ୍ ସବୁ ଟିକେ ଦେଖାମି ଆପଣମାନକେ। ଏଇଟା ଦେଖୁନ୍, ଏଇଟା ଦିଆ ମାନେ ସବୁ ସଜବାଜ କରୁଛେ, ଦଶମୁଖୀ ବାଲା ଦିଆ ଆଉ ଜାଗର ଏଟା ସବୁ ସଜବାଜ କରୁଛେ। ତାପରେ ଦେଖୁନ୍, ଏଇଟା 10 ପ୍ରକାରର ଫଲ୍ ମୂଲ୍ ଦେଖିପାରୁଥିବେ। ଏଟା 10 ପ୍ରକାର ଫଳମୂଳ ହେଇଗଲା ରେଡ଼ି। ଆଉ ଏଟା ଚାଉଳ ଦିଟା ବି ଧୋଇ ଦେଇଛେଁ, ଯେନ୍ଟା ଚାଉଳ ପୁଞ୍ଜି ଦେବାର୍ ଲାଗି 10 ମୁଠା। ତାପରେ ଦେଖୁନ୍, ଏଟା ଫୁଲ୍ ଫାନସ୍ ଯେନ୍ଟା ଆନିଛନ୍। ଆଉ 10 ପ୍ରକାରର ଫଲ୍ ସାଙ୍ଗେ 10 ପ୍ରକାରର ଫୁଲ୍ ବି କହେସନ୍। ବାକି ଯେନ୍ଟା ବେଚୁଛନ୍ ଏଟା ମିଲିଛେ କହ। ଆଉ ଆଖେ ପାଖେ କାହାର୍ ଘରକେ ଯିବ ନେଇ ବେଲେ ବାରମାସୀ ଫୁଲ୍ ହିଁ ଯେନ୍ଟା ମିଲ୍ସି କହ। ଏଟା ତ ଆମର୍ ଘରେ ବି ଅଛି ଉପରେ। ଅପରାଜିତା ଫୁଲ୍, ବାରମାସୀ ଫୁଲ୍ ଉପରେ ହିଁ ଅଛି। ତ 10 ପ୍ରକାର ତ ନାଇଁ ହେଇପାରି, ଯେତ୍କି ପ୍ରକାର ବି ହେସି ଚଢ଼ାସୁଁ। ଆଉ ଦେଖୁନ୍ କାଣା କାଣା ଦେଇଛନ୍। ଦେଖୁନ୍, ଯେନ ବେଚୁଥିଲେ ଜରିଥି ଧୁବଲା ଲଟା ଦିଆ ହେଇଛେ। ଏଟାକେ ଟିକେ ବାଛମି ଖୁଣ୍ଟମି କହ ତ। ତୁଳସୀ ପତର୍ ବି ଦେଇ ଦେଇଛନ୍, ପାନ୍ ପତର୍ ଅଛି, ଆମ୍ ପତର୍ ଅଛି, ବୁରୁ ପତର୍ ଅଛି। ଆଉ ବୁରୁ ବି ଆଣିଥିଲେ ଗୋଟେ ଫଲ୍ରେ, ଯେନ୍ଟାକି ବୁରୁ ବି ଆସିଯିବା କହିକିରି। ତ ଏଇଟା ଫଲ୍ରେ ଦେଇ ଦେଇଛେଁ ବୁରୁକେ, ସବୁ ପ୍ରକାର ଦେଇ ଦେଇଛେଁ ଦେଖୁନ୍। ଆଉ ଏଇଟା ରେଡ଼ି କରିଦଉଛେ। ଚାଲୁନ୍ ପୂଜା ପାଠ କର୍ମା। କିନି ଯେନ୍ଟାକି କଦେଲ୍କେ କାଟ୍ମି, ସେଉକେ କାଟିଦେମି, ଡାଲିମ୍କେ ବି ଉଚଲେଇ ଦେମି ପ୍ରସାଦ ଚଢ଼ାଲା ବେଲେ, ଯେନ୍ଟାକି ଫେର୍ ଅଲଗା ସେ କାଟ୍ବାକେ ନାଇଁ ପଡ଼େ କହନା। ତାକି ପ୍ରସାଦ ଚଢ଼ାଲା ବେଲେ ଫେର୍ ଟିକେ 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 କରି ଅଲଗ୍ ସେ ଯେନ୍ଟା ପ୍ରସାଦ ଚଢ଼ା ହେସି କିନି ବେଲେ ଏତ୍କି ବେଲେ କାଟ୍ବାର୍ ଲାଗି ପଡ଼୍ସି। ହେଥିର୍ଲାଗି କାଟି କୁଟା କରି ଏଟାକେ ସବୁକେ ମୁଇଁ ନେଇକରି ଯିମି ଇହାଦେ ଥାଲିରେ।
ଆଉ ପୂଜା ପାଠ ଫେର୍ ଆଗକେ ଆପଣମାନଙ୍କୁ ମୁଇଁ ଦେଖଉଛେ, ସବୁଟା ଟିକେ ଟିକେ ଭିଡ଼ିଓକେ ସେୟାର କରମି।
ପ୍ରସାଦକେ କାଟି କୁଟା ସାରିଲା ପରେ ମୁଇଁ ପଲେଇ ଆସିଲିନ ମହାପ୍ରଭୁ ଘରକେ। ଆଉ ଆହା ଦେଖା, ଏଇଟା ଦେଖୁନ୍, ଚାଉଳ ପୁଞ୍ଜି ଦେଇ ଦଉଛେ ମୁଇଁ ଜାଗର ମଢ଼ାବା ଲାଗି, କଲସ ମଢ଼ାବା ଲାଗି। ଆଉ ମା ଲକ୍ଷ୍ମୀଙ୍କୁ ପଞ୍ଚାମୃତ ଦେଇ ମୁଇଁ ଗୁଧେଇ ସାରିଲିନ। ତ ଗୁଧେଇ ଗୁଧା କରି ମୁଇଁ ମା ଲକ୍ଷ୍ମୀଙ୍କୁ ରଖି ପକାଲିନ। ତାପରେ ଆପଣମାନଙ୍କୁ ଏଇଟା ମୁଇଁ ଭିଡ଼ିଓରେ ଦେଖଉଛେ। ତ ଏଇଟା ଦେଖୁନ୍, ଜାଗର ମଢ଼େଇଦେଲି, ଫିର୍ କଲସ ମଢ଼େଇଦେମି, ଫିର୍ ଖଟଲି ମଢ଼େଇଦେମି ମା ଲକ୍ଷ୍ମୀଙ୍କୁ ବସାବା ଲାଗି। ତ ଦେଖୁନ୍, ଏଇଟା ଖଟଲି ମଢ଼େଇଦେଲି। ଆଉ ଏଥି ଇହାଦେକା 10 ମୁଠା ମୁଇଁ ଚାଉଳ ପୁଞ୍ଜି ଦେମି ଯେନ୍ଟା। ଏଟା ଦଶମୀ କିନି, ଦଶମୀରେ ଯେନ୍ଟାକି ମା ଲକ୍ଷ୍ମୀଙ୍କର ବ୍ରତ, ତ ସବୁ 10 10ଟା ଯେନ୍ତା ଲାଗ୍ସି କହ। ତ ମା ଲକ୍ଷ୍ମୀଙ୍କୁ ମଢ଼େଇଦେଲି, ଫିରି ଗୁଆ ବି ରଖିଦେଇଛେଁ ସେଠାନେ। ତାପରେ ଏଇଟା ଯେନ୍ ରୂପାର ସିକ୍କା ମାନେ ଯେନ୍ ଥିଲା କିନି ଅଲଗ୍ ସେ ଯେନ୍ଟା ରଖିକିରି ପୂଜା କରସୁଁ, ଆଉ କେତେଟା ଗୁଆ ବି ଅଛି ସେଠି ସବୁ, ସେଟାକେ ବି ମଢ଼େଇଦେଲି। ଫିର୍ ଇହାଦେକା ଫୁଲ୍ ଚଢ଼େଇ ବି ଦେଲିନ। ଇହାଦେ ଉହ୍ନିଟା ମା'ଙ୍କୁ ଓଢ଼େଇ ଦଉଛେଁ। କିଛି ବି ଯଦି ମୋର୍ ପୂଜାରେ ଭୁଲ୍ ଥିବା ତ ଆପଣମାନେ କମେଣ୍ଟରେ ବତାବେ ହେଲା। ଯେନ୍ଟା ବି ମୁଇଁ ଭୁଲ୍ କରିଥିମି ନା ଆପଣମାନେ ବତାସନ୍ ବେଲେ ସେଟାକେ ସୁଧ୍ରାବାର୍ ଲାଗି ମୌକା ମିଲ୍ସି। ଆଉ ମାନେ କି ଯେନ୍ତା ମୋର୍ ମା' ମାନେ, ଶାଶୁ ମା' ମାନେ ପୂଜା ପାଠ କରୁଛନ୍, ଯେନ୍ତା ବତେଇଛନ୍ ସେମାନେ, ହେନ୍ତା ହିସାବେ ମୁଇଁ କର୍ସି କହ। ଫେର୍ ବି ଯଦି କିଛି ଭୁଲ୍ ରହିଯାଉଛେ, ଆପଣମାନେ ବତାସନ୍ ବେଲେ ଭଲ୍ ଲାଗ୍ସି, ଖୁସି ଲାଗ୍ସି, ଗୋଟେ ନୂଆ ରାସ୍ତା ମିଲ୍ସି ଆପଣମାନଙ୍କର୍ କମେଣ୍ଟରେ ଆଗ୍କେ ଯିବାର୍ ଲାଗି, କିଛି ଶିଖ୍ବାର୍ ଲାଗି ମିଲ୍ସି। ତ ଦେଖୁନ୍, ଏଟା ଆମେ ଫୁଲ୍ ଫାନ ସବୁ ଚଢ଼େଇଦେଲି। ତାପରେ ଯେନେ ଦୁବଲା ଲଟା ଆଉ ବ୍ରତକେ ଗୁଡ଼େଇକରି ଚଢ଼ାସନ୍, ସେଟା ମୁଇଁ ଚଢ଼ାଲି। ଆଉ ଫିର୍ ଇହାଦେ ଲଗେଇ ଦଉଛେ ମୁଇଁ ସିନ୍ଦୁର, ଫିର୍ ଚନ୍ଦନ ସବୁ ଲଗେଇ ଦଉଛେ ମା'ଙ୍କୁ। ଆଉ ଏନ୍ତା ହିସାବେ ପୂଜା ପାଠ କରୁଛେ। ଆଉ ତାପରେ ଏଇଟା ଥୋଇଦେଲି ସୁଦଶା ବ୍ରତ କଥା ବହି ଗୀତ, ସେଟା ମୁଇଁ ରଖିଦେଲି। ଆଉ ପୂଜା ପାଠ କରି ସାରିଲା ପରେ ମୁଇଁ ଗାଏମି, କଥା ଗାଏମି। ତ ଆପଣମାନଙ୍କୁ ସେଟା ଟିକେ ଶୁଣାମି ବି ଆଗକେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ଏଇଟା ଦେଖୁନ୍, ଚନ୍ଦନ ଲଗେଇ ଦଉଛେ ଇହାଦେକା, ଘାଟି ଦେଲି, ଲଗେଇଦେଲି। ତାପରେ ଏଇଟା ଫଲ୍କେ ମୁଇଁ ରଖିଦେଲି 10 ପ୍ରକାର। ଫେର୍ ତାରପରେ ଦେଖୁନ୍, ଇହାଦେକା ମୁଇଁ ଧୂପବତୀ ଦେଖେଇଦେମି ମା'ଙ୍କୁ। ଆଉ ଗୁଢ଼ା ଗୁଢ଼ା ବାଲା ଯେନ୍ ଧୂପ୍ ମାନେ ଆଏସି, ଅଙ୍ଗରାରେ ଦେଖାସନ୍, ସେଟା ଟିକେ ବେଶୀ କୁହୁଲିସି, ସେଟା ଠିକ୍ ଥିସି ଧୂପ୍ ଦେଖାବାଟା। ବାକି କାଁ କର୍ମା, ଜୁଏ ଛାଁ ତ ଇନ ମିଲେନି ହେନ୍ତା ଗ୍ୟାସ୍ରେ ରାନ୍ଧ୍ଲା ବେଲ୍କେ ନିକେଁ। ତ ସେଥିର୍ଲାଗି ଏଇଟା ଧୂପବତୀ ଯେନ୍ଟା ଘିନି ଆନିଥିଲି, ସେଟା ମୁଇଁ ମା'ଙ୍କୁ ଦେଖେଇଦେଲି ଦେଖୁନ୍। ଆଉ ଧୂପବତୀ ଦେଖେଇ ସାରିଲା ପରେ ଭୋଗ ପ୍ରସାଦ ଯେନ୍ଟାକି ଛଡ଼େଇଦେମା ମା'ଙ୍କର୍ ପାଖେ। ତ ଆଉ ଗୋଟେ ଛୋଟେ ପଞ୍ଚପାତ୍ରୀରେ ଯେନ୍ଟାକି ସବୁ ଫଳମୂଳକେ ମୁଇଁ ଫେର୍ ରଖିଦେସି ଆଉ ପ୍ରସାଦ ଛଡ଼ାସି। ତେନ୍ତା ହିସାବେ ଭୋଗ ପ୍ରସାଦ ଛଡ଼େଇଦେଲି। ଆଉ ଫେର୍ ଇହାଦେକା ମା'ଙ୍କୁ ଦେଖେଇଦେମା ଦିଆ। ଆଉ ଦିଆ ଦେଖେଇ ସାରିଲା ପରେ ଫେରି ଘାଏକର୍ ପୂଜା ଯେନ୍ଟା ହେଇଗଲା କହ, ବାଲ୍ ଭୋଗ ଲଗେଇଦେଲି। ଆଉ ଫେରି ଯିମା କିଚେନ୍ ନିକି, ରନ୍ଧା ଘରକେ। ଆଜି କାଣେ କାଣେ ମା'ଙ୍କ ଲାଗି ଭୋଗ ପ୍ରସାଦ ବନୁଛେ, ସେ ସବୁ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି, ଦେଖାମି। ଭିଡ଼ିଓ ମାନେ ମୋର୍ ଆସବାଟା ବହୁତ ଲେଟ୍ ଲେଟ୍ ହଉଛେ, ଫିର୍ ବି ଆପଣମାନେ ଦେଖୁଛନ୍, ଭିଡ଼ିଓକେ ଭଲ ପାଇବାର ଦଉଛନ୍, ସେଥିର୍ଲାଗି ବହୁତ ଖୁସି ଲାଗ୍ସି। ତ ଏଇଟା ଦେଖୁନ୍, ମା'ଙ୍କୁ ଦେଖେଇ ଦଉଛେ ମୁଇଁ, ଦିଆ ଦେଖେଇ ଦଉଛେ ଦେଖୁନ୍ ଏଇଟା। ଆଉ ଦଶମୁଖୀ ବାଲା ଦିଆ ଯେନ୍ଟା ନିକେ। ତ ଏଇ ଦିଆକେ ଦଶମୁଖୀ ବାଲା ଆନବ କହିଲି ବେଲକେ 11 ମୁଖୀ ବାଲା ଯେନ୍ଟା ଆନି ଆଇସନ୍, ବାକି 10ଟା ବାତି ଦେଇକରି ଯେନ୍ଟାକି ମୁଇଁ ଦିଆ ଦେଖାସି କହ। ତ ଏନ୍ତା ବି ମିଲ୍ସି ବୋଲି ମୁଇଁ ନାଇଁ ଜାନିଥାଇ। ପହେଲା ଆନବ କହିଥିଲି ଦଶମୁଖୀ ବେଲେ ପାଞ୍ଚ ମୁଖୀଟା ଆନିଥିଲେ, ଏଇଥର ଯେ 11 ମୁଖୀଟା ଆନିଛନ୍। ବାକି ଚଲବା, 10ଟା ସଲତା ଦେଇକରି ଯେନ୍ଟାକି ମୁଇଁ ଦେଖାସି। ତ ପୂଜା ପାଠ ସରିଲା ଏଇଟା ଘାଏକର୍ ଯେନ୍ଟା ମା'ଙ୍କର୍ ପାଖେ। ତ ଏଥିରେ ଯିମା ଆମେ କିଚେନ୍ ନିକେ, ଚାଲୁନ୍।
ପୂଜା ପାଠ କରି ମୁଇଁ ପଲେଇ ଆସେଁ। ତାପରେ ଦେଖୁନ୍, ମଡ଼ା ବନାବାର୍ ତିଆରି କରୁଛେଁ ମୁଇଁ। ଦଶ ପୁର ଏଟା ବନଉଛେଁ, ଖୁଆ, ନଡ଼ିଆ, ଗୁଡ଼୍। ତାପରେ ଏଥି ଦେଖୁନ୍, ଏଇଟା ଦେଖା ଲବଙ୍ଗ, ଇଲାଇଚି, ବଡ଼ ଇଲାଇଚି, ଡାଲଚିନି, ଏଇଟା ମାନେ ଏଟା ପିସୁଛେ, ମାନେ ପୁରା କୁଟମି ଏଇଟା ଗୁଣ୍ଡ କରି। ଆଉ ଟିକେ ଅଦା ଦିଆହେବା। ତ ଏନ୍ତା ପ୍ରକାର 10 ପ୍ରକାର ଦଶ ପୁର ମଡ଼ା ଯେନ୍ଟା ବନା ହେବା ଆଜି। ଆଉ ସେ ଏଟା ଦେଖୁନ୍, ଗୋଲ ଗୋଲ ବନେଇଛେ ବେଲମି ଅଧିକା। ଏଇଟା ଗୋଲ ଗୋଲ କରୁଥିଲି, ତାପରେ ଟିକେ କୁଟି ଦେସି ବେଲି। ତ ବେଲମି ଇହାଦେକା ଏଟା ପୁରୀ ବନାବାର୍ ଲାଗି। ଆଉ ତାପରେ ଦେଖୁନ୍, ଏଟା ଗୁର୍ ପାଏନ୍ ଡବକି ଗଲାନ, ଏଟା ଜତନି ଘାଟବାର୍ ଲାଗି, ଜତନି ଘାଟମି ଇହାଦେ। ଆଉ ଇଆଡ଼େ ଦେଖୁନ୍, ଏଟା ଭାତ ବସେଇଛେଁ ଅରୁଆ ଚାଉଲରେ।
ତ ଏଇଟା ଫୁଟୁଛି ଡୁବଡୁବାନୁ, ସବୁ କାମ ଜୋରସୋରରେ ଚାଲିଛେ।
ତାପରେ ଦେଖୁନ୍, ସିଆଡ଼େ ଏଇଟା ମୁଇଁ ଆଲୁ, ମୁନଗା, ଝୁନଗା, ବେଗନ, ଯେତ୍କି ବି ତୁନ୍ ଶାଗ୍ ଥିଲା ସବୁ କାଟିକରି ଏଟା ମୁଇଁ ସନ୍ତଲୁଛେଁ ଏଟା ତରକାରୀ ବନାବା ଲାଗି। ଏକୁ ଟିକେ ଜତନି ଘାଣ୍ଟି ପକେଇଥିଲି ନା, ଦେଖୁନ୍, ଏଟା ଗୋଲ ଗୋଲ କରିଦଉଛେ ମୁଇଁ। ଆଉ ବେଶୀ ଟାଇମ୍ ତକ୍ ଜତନିକେ ରଖିଦେଲେ ଫିର୍ କାଣା ହେସି କି ଆଁଟ୍ ହେଇଯାଏସି, ଫିର୍ ମେଦବାର୍କେ ଟିକେ ପଡ଼୍ସି। ସେଥିର୍ ଲାଗି ଏଇଟା ମୁଇଁ ଗୋଲ ଗୋଲ କରି ଯେନ୍ତା ପୁର୍ ଭରିକରି ମଢ଼େଇ ଦଉଛେଁ। ଆଉ 10ଟାକେ କମ୍ ସେ କମ୍ ପହେଲାନୁ ଛାନି କରି ଭୋଗ ଲଗାମି କହୁଛେଁ। ବାକିଟା ପଛେ ବନାଲେ ବି ଚଲବା। ବାକି ଇଟା ଜତନିଟା ଶୁଖା ହେଇଗଲେ ଫିର୍ ନାଇଁ ବନିଜି, ମେଦି ମେଦି ମରିଯିବ ଏ କିନି କହ। ତ ଏନ୍ତା ହିସାବେ ମୁଇଁ ବନେଇ ବନା ଦେଲି। ଆଗ୍କେ କାଣା ବନେଇଛେଁ ଦେଖମା।
ମାନେ ରନ୍ଧା ବଢ଼ାରେ ଦେଖୁନ୍ କାଣା କାଣା ସବୁ ରାନ୍ଧଲି, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ଲାଲି ଶାଗ୍ ରାନ୍ଧଲି ଏଇଟା। ଲାଲି ଶାଗ୍ ଭଲ୍ ଲାଗ୍ସି ନା ପୂଜା ପାଠ ଦିନେ। ତାପରେ ଦେଖୁନ୍, ପାତଲଘଣ୍ଟା ଖଟା ବନେଇଛେ। ଖଟାରେ ଆମିଲ୍ ଖଟା ନାଇଁ ବନେଇ, ପାତଲଘଣ୍ଟା ଖଟା ବନେଇଛେ। ତ ଏଇଟା ଛୁଆମାନଙ୍କୁ ବହୁତ ପସନ୍ଦ, ସେଥିର୍ଲାଗି ଖଟା ବନେଇଛେ। ତାପରେ ଏଇଟା ବନେଇଛେ ମୁଇଁ ମିକ୍ସ ତରକାରୀ, ମୁନଗା, ଆଲୁ, ବେଗନ, ଚନା, ସାରୁ ସବୁ କିଛି ଦିଆ ହେଇଛେ ଏଇଠି। ମିକ୍ସ ତରକାରୀଟା ମୁଇଁ ବନେଇ ପକେଇଛେ। ଆଉ ଏଇଟା ମୁଇଁ ବନେଇଛେ ମୁଗ୍ ଦାଏଲ୍। ତ ଏଇଟା ଦେଖିକିରି କହିବେ ହଳଦୀ ଟିକେ କମ୍ ଲାଗିଛେ କହିକିରି, ବାକି ଦିଶୁଛେ ହେନ୍ତା ଲାଗିଛେ। ସଥର ଦେଖବ ବେଲେ, ମାନେ ସତେ ଦେଖବ ବେଲେ ଲାଗିଛେ ହେଲା, ଭିଡ଼ିଓରେ ହେନ୍ତା ଦିଶୁଛି। ତ ଘାଣ୍ଟବାର୍ ନାଇଁ ଏଇଟାକେ ମୁଇଁ ଏମିତି ଦେଖେଇ ଦଉଛେ। ତାପରେ ଆମର ଅଲୁଆ ଭାତ। ତାପରେ ଦେଖୁନ୍ ଖିରି, ଖିରି ସାଙ୍ଗେ ମଡ଼ା, ମଡ଼ା ପିଠା ଗୁଡ଼ ଦେଇକରି ବନା ହେଇଛେ। ଦେଖୁନ୍, ଏଟା ଗୁଡ଼ ଦେଇକରି ବନା ହେଇଛେ ମଡ଼ା ପିଠା। ତ ଭଲ୍ ଲାଗ୍ସି ନା ଗୁଡ଼ରଟା ବି, ଚିନିରଟା ବି ବନାସି, ଗୁଡ଼ରଟା ବି ବନାସି। ତାପରେ ଇଟା ପୁରୀ, ପୁରୀ ସାଙ୍ଗେ ଖିରି ଛୁଆମାନେ ବହୁତ ପସନ୍ଦ କରସନ୍। ବନେଇଛେଁ, ହାତକା ଭୋଗ ଥାଲି ରେଡ଼ି କର୍ମି। ଆଉ ଭଗବାନଙ୍କର ପାଖେ ଭୋଗ ପ୍ରସାଦ ଛଡ଼େଇକରି ଆସ୍ମି ମା ଲକ୍ଷ୍ମୀଙ୍କର ପାଖେ। ତ ମା ଲକ୍ଷ୍ମୀ ଲାଗି ଆଜି ଭୋଗ ପ୍ରସାଦରେ ଏତ୍କି ସବୁ ବନେଇଛେ। ଭଜା ଗୋଟେ ଭାଜ୍ମି ବୋଲୁଥିଲି ଆଉ ନାଇଁ ଭାଜିନ। ବାସ୍ ଏତ୍କି ହିଁ ଯେନ୍ଟାକି ରନ୍ଧାବଢ଼ା ମୁଇଁ କରିଛେଁ। ଚାଲୁନ୍, ଆପଣମାନଙ୍କୁ ଆଗକେ ମୁଇଁ ଭିଡ଼ିଓଟା ଦେଖାଉଛେ। ତାପରେ ରେଡ଼ି ହେଇଗଲା ଦେଖୁନ୍ ଆମର୍ ଭୋଗ ଥାଲି। ଆଉ ଏଇଟା ଆମର ମଡ଼ା, ପୁରୀ, ଖିରି ସବୁ ଏଟା ରେଡ଼ି ହେଇଗଲା, ଦେଖିପାରୁଥିବେ, ସବୁ ହେଇଗଲା ରେଡ଼ି। ଚલો, ଇହାଦେ ଭୋଗ ପ୍ରସାଦ ଲଗେଇଦେମା ମାଙ୍କର ପାଖେ।
ସବୁଥିରୁ ଟିକେ ଟିକେ ନେଇ ଗୁଟେ ମୁଇଁ ପଞ୍ଚପାତ୍ରୀରେ ରଖେଇ ଦଉଛେଁ, ଯେନ୍ଟାକି ଭୋଗ ଲଗେଇଦେମା ମା'ଙ୍କୁ। ତ ଦେଖୁନ୍, ଏଟା ଭାତ ତୁନ୍କେ ବି ସବୁ ନେଇକି ରଖିଦେଲି, ମଡ଼ାକେ ବି ରଖିଦେଲି, ଆଉ ଆଦିକା ଯେନ୍ଟା ପେନ୍ ଛଡ଼ା କରିଦଉଛେଁ। ତାରପରେ ମୁଇଁ ଗାଏମି ସୁଦଶା ବ୍ରତ କଥା। ତ ଏନ୍ତା ତ ସୁର ତାଲ ହେନ୍ତା ନାନ, ଯେନ୍ତା ବି ଜାନ୍ସି ମା'ଙ୍କର୍ ଲାଗି ମୁଇଁ ଶ୍ରଦ୍ଧାରେ ଗାଏସି।
ବନ୍ଦଇ କମଳା ମାଗୋ ବିଷ୍ଣୁ ପାଟରାଣୀ, ଆଜନି ସମ୍ଭୂତା ଲକ୍ଷ୍ମୀ କ୍ଷୀରୋଦ ଦୁଲଣୀ, ବରୁଣ ପାଲିତା ଭୃଗୁ ମାନସ କୁମାରୀ, ଅନାଦି ଅନ୍ନପୂର୍ଣ୍ଣା ମା ମହାଯୋଗେଶ୍ୱରୀ, କମଳ ବନବାସିନୀ କମଳ ଧାରିଣୀ, ଦାରିଦ୍ର୍ୟ ଭଞ୍ଜନୀ ମାତ ପେଚକ ବାହିନୀ, ଜଗତ ପ୍ରାଣୀଙ୍କ ପରିଦାତ୍ରୀ ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ଦରିଦ୍ର ଧନୀ ହୁଅଇ ତୋର କୃପା ବଳେ, ରାଜନ ହୁଏ ଦରିଦ୍ର ତୋର କୃପାରେ। ତୁ ଯାହାର ଶୁଭ ଦୃଷ୍ଟି ଦେଉ ମହାମାୟୀ, ଦାରିଦ୍ର୍ୟ ଦୋଷ ତାହାର ଉଭାଇ ନ ଯାଏ। ମାଟି ମୁଠେ ଧଇଲେ ସୁବର୍ଣ୍ଣ ମୁଠେ ହୁଏ, ଘର ବାହାର ଧନ ସମ୍ପତ୍ତି ଭରିଯାଏ। ଗୁହାଲେ ଗୋବତ୍ସ ପୂର୍ଣ୍ଣ, କିଆରୀରେ ଧାନ, ଉତ୍ତମ ବାସ ଭୂଷଣ କୁଳକୁ ନନ୍ଦନ। ଭକ୍ତି ଅନ୍ତରେ ଶୁଣଇ ତୋ ଚରିତ ଯେହୁ, ସକଳ ସୁଖ ସମ୍ପଦ ଲଭଇଟି ସେହୁ। ତୋହରା ସୁଦଶା ବ୍ରତ ଏ ପୁଣ୍ୟ ଚରିତ, ଗୀତ ଛନ୍ଦେ ଲେଖୁଅଛି ପୂର୍ଣ୍ଣ କର ମାତ। ଏ ଚରିତ ଯେଉଁମାନେ ଶୁଣନ୍ତି ଭକ୍ତିରେ, ମୁଖରେ ଗାଆନ୍ତି ଅବା କହନ୍ତି ଲୋକରେ, ଯେଉଁ ନାରୀ ପଢ଼ନ୍ତି ବା ଶୁଣନ୍ତି ଆଦରେ, ମନ ପୁତ୍ରବତୀ ହୁଅନ୍ତି ଇହ ଜଗତରେ। ସଧବାରେ ମୃତ ହୋଇଯାନ୍ତି ବୈକୁଣ୍ଠରେ, ସର୍ବଦା ଅମୃତ ଦୃଷ୍ଟି ତୋର ତାଙ୍କଠାରେ। ଏ ପୁରାଣ ଯେଉଁ ଘରେ ସାଇତି ରଖନ୍ତି, ସବୁ କଷ୍ଟ ନଷ୍ଟ ହୁଏ ଲକ୍ଷ୍ମୀ ପୁରିଥାନ୍ତି। ଶୁଭ ହେ ସୁଜନ ଜନେ ଦେଇ କରି ଚିତ୍ତ, ସୁଦଶା ବ୍ରତ ଏ ଲକ୍ଷ୍ମୀ ମାହାତ୍ମ୍ୟ ଚରିତ। ଏ ପୁରାଣ ଶ୍ରବଣରେ କୃତାର୍ଥ ଲଭିବ, ଧର୍ମ ଅର୍ଥ କାମ ମୋକ୍ଷ ପ୍ରାପତ ହୋଇବ। ଅଚଳା ହୋଇ ଚଞ୍ଚଳା ପୁରୀ ଥିବେ ଘରେ, ଅନ୍ନ ବସ୍ତ୍ର କଷ୍ଟ ନ ଲଭିବ ଜୀବନରେ।
ପଦ୍ମପୁରାଣରେ ଏହା ହୋଇଛି ବର୍ଣ୍ଣିତ, ମହାଲକ୍ଷ୍ମୀଙ୍କର ପୂଜା ଏ ସୁଦଶା ବ୍ରତ। ବୈବସ୍ୱତ ମନୁ ପୁଚ୍ଛା କଲେ ଅଗସ୍ତିଙ୍କି, ଲକ୍ଷ୍ମୀଙ୍କ ମହିମା ଯାହା ଅଛଇ ତାହିଁକି। ଅଗସ୍ତି କହନ୍ତି ଆହେ ମନୁରାଏ ଶୁଣ, ଲକ୍ଷ୍ମୀଙ୍କ କଥା ଶୁଣିଲେ ହେବ ବଡ଼ପଣ। ଧନ ଜନ ଆୟୁର୍ବଳ ପ୍ରାପ୍ତ ହୋଇବ, ସକଳ ଦୁଃଖ ମାନ ଯେ ଦୂର ହୋଇଯିବ।
ସୁଦଶା ବ୍ରତ କଥା ମୁଇଁ ଗାଇ ଦଉଛେଁ, ଆଉ ସବୁ ଗୀତକେ ତ ଶୁନେଇ ନାଇଁ ହୁଏ, ଗୋଟେ ଘଣ୍ଟା ଲାଗିଯାଏସି, ଏତେ ଲମ୍ବା ଭିଡ଼ିଓ କେହି ବି ନାଇଁ ଦେଖନ୍ ନେଇକେଁ। ତ ହେଥିର୍ଲାଗି ଟିକେ ବାଗି ଆପଣମାନଙ୍କୁ ଯେନ୍ଟା ମୁଇଁ ଶୁନାଲି, ଏଟା ମୁଇଁ ଗାଇତେ ଯାଉଛେଁ, ଗାଇତେ ଯାଉଛେଁ, ଆଉ ଛୁଆମାନେ ବି ନାଇଁ ଆସିଥେଇନ। ତାପରେ ଏଇଟା ଦେଖୁନ୍, ଆଉ ବ୍ରତ ଯେନ୍ ଚଢ଼େଇଥିଲି ମାଆଙ୍କର୍ ନାଁ ନେଇକରି ଆଉ ଗୋଟେ ଗୋଟେ ଗଣ୍ଠି ମୁଇଁ ଯେନ୍ଟା ପକେଇ ଦଉଛେଁ, 10ଟା ଗଣ୍ଠି। ଆଉ 10ଟା ଗଣ୍ଠି ପକେଇକି ଯେନ୍ଟାକି ବ୍ରତକେ ମୁଇଁ ପିନ୍ଧିଦେମି। ଠିକ୍ ଗୀତ ଗାଇ ସାରିଲି, ପୂଜା ପାଠଟା ସରିଲା। ତାପରେ ଆସିଲି ମାନେ ଆମର୍ ଆଉ ଯେନ୍ତା ଆସିଲେ କି ତୁମେ ଗୋଡ଼ ହାତ ଧୋଇକରି ଆସି ଆସ, ଆମେ ପୂଜା ପାଠ କର୍ମି ବୋଇଲି। ମାଆଙ୍କର୍ ପୂଜା ସରିଲା, ତାପରେ ପତି ପୂଜା। ତ ଦେଖୁନ୍, ଏଇଟା ମୁଇଁ ଗୋଡ଼ ଧୋଇ ଦଉଛେଁ ତାକର୍। ଆଉ ଗୋଡ଼ ଧୋଇ ସାରିଲା ପରେ ଫେର୍ ଦେଖା ଫୁଲ୍ ଚନ୍ଦନ ଟୀକା ଯେନ୍ଟା ମୁଇଁ ଲଗେଇଦେମି। ତ ଏଇଟା ପୋଛି ପୁଛା ଟିକେ ଦଉଛେଁ। ତାପରେ ଫୁଲ୍ ଚନ୍ଦନ ଲଗେଇ ଯେନ୍ଟାକି ପୂଜା କରିଦେମି। ତ ଆମର୍ ଫାଲେ ତ ଏନ୍ତି କରସୁଁ କହ, ଆଉ ମଗଶିର ମାସର ଲକ୍ଷ୍ମୀ ପୂଜାରେ ହଉ କି ସୁଦଶା ବ୍ରତରେ ହଉ, ଆଉ ମାଆଙ୍କର୍ ପୂଜା ସରିଲା ପରେ ପତି ମାଆଙ୍କର୍ ପୂଜା ଯେନ୍ଟା କରାହେସି, ରୀତିନୀତି ସବୁ ଆମର୍ ଫାଲେ ଏନ୍ତା। ମାନେ କି ଆମର ମା ଘର୍ ଆଡ଼େ ବି ମା ନୁ ହିଁ ଯେନ୍ଟା ମୁଇଁ ଶିଖିଥିଲି। ତାପରେ ଶାଶୁ ଘର୍କେ ଆସିଲା ପରେ ବି ମୋର୍ ଶାଶୁ ମା ବି ଯେନ୍ଟାକି ପୂଜା ପାଠ ସରିଲା ପରେ ଯେନ୍ଟାକି ପୂଜା ପାଠ କରସନ୍ ନିଜ ନିଜର୍ ପତି ମା'ଙ୍କୁ କହ ବେଲେ, ଯେନ୍ଟା ମା ମାନଙ୍କର୍ନୁ, ବଡ଼୍ ମାନଙ୍କର୍ନୁ ହିଁ ଶିଖ୍ବାର୍ ଲାଗି ମିଲିଛି। ବହୁତ ଜାଗାରେ କହେସନ୍ କି ଆମେମାନେ ନାଇଁ କରୁ ହେନ୍ତା କହିକିରି, ବାକି ଆମର୍ ଫାଲେ ଏନ୍ତା ନ କରାହେସି। ଆପଣମାନଙ୍କର୍ ଫାଲେ କେନ୍ତା କେନ୍ତା କରାହେସି, କେନ୍ କେନ୍ ଭିଡ଼ିଓ ମାନେ ଦେଖୁଛନ୍ ଯେ କହେବେ। ବହୁତ ଜାଗାରେ ନାଇଁ ହୁଏ ଏନ୍ତା, ମାନେ କି କେତେ ଜାଗାରେ ତ ମା ଲକ୍ଷ୍ମୀଙ୍କର ବ୍ରତ ପୂଜା ବି ନାଇଁ କରନ୍, ଲକ୍ଷ୍ମୀ ପୂଜା ବି ନାଇଁ କରନ୍, ମଗଶିର ମାସଟା ବି କହୁଛେଁ। ତ ଏଟା ଆମର୍ ଓଡ଼ିଶାର ରୀତିନୀତି ପରମ୍ପରାରେ ଯେନ୍ଟା ମା ଲକ୍ଷ୍ମୀଙ୍କର ପୂଜା ଆମର୍ କରାହେସି। ଆଉ ଦେଖୁନ୍, ଏଇଟା ଆସିଥିଲେ, ତାପରେ ଏଇଟା ଦୁଇ ବାପ ଝି ବସିଛନ୍ ଏଇଟା ଖାଇ। ତ ଏଇଟା ମଡ଼ା ପିଠା, କ୍ଷୀରି ସବୁ ପ୍ରକାରର ଦେଇ ଦେଇଛେ ଆମେ ତାହାକୁ। ତ ସବୁ ଏଇଟା ବାପ ଝି ଖାଇ ଖୁଆ ଦେଲେ, ତାର୍ ପରେ ମୋର୍ ଖାଇବାର୍ ପାଲି ଆସିଲା।
ତ ସାଙ୍ଗମାନେ, ପୂଜା ପାଠ ସବୁ ସରିଲା। ତାପରେ ଦେଖା ଆମର୍ ଭୋଗ ପ୍ରସାଦ ଖାଇବାର ଟାଇମ୍ ଆସି ଆସିଲା। ଆଉ ସବେ ଖାଇ ପକାଲନ, ଛୁଆମାନେ, ତାର୍ ବାପା ସବେ ଖାଇ ପକାଲନ। ଲାଷ୍ଟ ଏଇଟା ମୁଇଁ ବସିଛେଁ ଖାଇ। ଦେଖୁନ୍, ସବୁ ଏଇଟା ବଗରେଇଛେଁ। ପୁରୀ ଗୁଟେ ଆନିଛେଁ, ଆଉ ବେଶୀ ଖାଇ ନା ପାରେ ଭାତ ସାଙ୍ଗେ, ମୁଇଁ ଯେନ୍ଟା ହେଲେ ଗୁଟେ ଖାଏସି। ହେଥିର୍ଲାଗି ପ୍ରସାଦ ତ ଗୁଟେ ଆନିଛେଁ, ତାପରେ ମଡ଼ା ପିଠା ବି ଗୁଟେ ଆନିଛେଁ। କ୍ଷୀରି ଦେଖ, କ୍ଷୀରି ମୋର୍ ବହୁତ ପସନ୍ଦ, ସେଥିର୍ଲାଗି ଗିନା ଭରି ଭରି କରି ଆନିଛେଁ। ଆଉ ଅଛି ପାତଲଘଣ୍ଟା ଖଟା, ତାପରେ ଆମର ମିକ୍ସ ତରକାରୀ, ଦାଏଲ୍, ଶାଗ୍। ଶାଗ୍ ପୁରା ଭାତଟା ଲାଲ ଲାଲ ହେଇଯାଉଛେ। ତ ଇହାଦେ ମୁଇଁ ଖାଇଦେସି, ଆଉ ଫେର୍ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାମି ଆଉ କାଣା ଆଜିକା କରୁଛୁଁ। ରାତି ତ ଏମିତି ତ କିଛି ବନା ହୁଏ ନାଇଁ, ରାତି ଏକ ବେଲ ଯେନ୍ଟାକି ଗୋଟେ ଟାଇମ୍ ଖାଇବାରେ ଆମକେ। ତ ଛୁଆମାନଙ୍କ ଲାଗି ଯେନ୍ଟାକି ବନାମି କିଛି କିଛି, ତ ଆପଣଙ୍କୁ ଫିର୍ ଦେଖାମି।
ତ ପୂଜା ପାଠ ଦିନେ ଏଇଟା କଦଳୀ ପତର୍ ଟିକେ ମିଲିଯାଇଥିଲା, ସେଥି ଭାତ ଖାଇବ ବେଲେ ବଢ଼ିଆ ହେସି ନିକେଁ। ବାକି କାଁ କରବ, ନାଇଁ ମିଲେ, ହେଥିର୍ଲାଗି ଯେନ୍ଟା ବି ହଉ ଖୁରି ଗିନାରେ ହିଁ ଖାଇଦେମା କହେଲି। ଖାଇ ଖୁଆ ଦେଲୁ ଆମେ। ଆଉ ଖରି ଦନା ବି ହେନ୍ତା ନା ଥାଇ ବାହାର କର୍ମି କହିଲି ବେଲିକି ଦନା ଅଛି ଖରିନି ବେଲେ କାଁ କରବ, ଯେନ୍ଟା ହେଲା ଖାଇ ଖୁଆ ଦେଲୁ ପ୍ରସାଦ। ଏନ୍ତା ହିସାବେ ଆମର୍ ସୁଦଶା ବ୍ରତ ପୂଜାଟା ସରିଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ମୂଳନ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ଜଲ୍ଦି ଆମେ ଫିର୍ ସେ ଭେଟ ହେମା। ରଖୁଛେ, ଜୁହାର, ଜୟ ମା ସମଲେଇ, ଜୟ ମା ଲକ୍ଷ୍ମୀ।